ଉତ୍କଳ ଆଲୁମିନା କମ୍ପାନୀ ଦୋରାଗୁଡ଼ା ମୁଖ୍ୟ ଫାଟକଠାରେ 6 ଦଫା ଦାବି ନେଇ କଂଗ୍ରେସ ଦଳ ତରଫରୁ ବିଶାଳ ବିକ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ଜିଲ୍ଲା ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା କାରଖାନା ସମ୍ମୁଖରେ ଜିଲ୍ଲା କଂଗ୍ରେସ ତରଫରୁ 6 ଦଫା ଦାବି ନେଇ ଗଣବିକ୍ଷୋଭ କରାଯାଇଛି। ଏହି ଗଣବିକ୍ଷୋଭରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍ଲାକା ଯୋଗ ଦେଇଛନ୍ତି। ସେହି ଜିଲ୍ଲା ସଭାପତି ଦୁର୍ଗା ପଣ୍ଡା, ଆଦିବାସୀ ନେତା ଆପୁଲ ସ୍ୱାମୀ କାଡ୍ରାକାଙ୍କ ବହୁ ନେତା କର୍ମୀ, ପ୍ରାୟ 4000 ଆନ୍ଦୋଳନକାରୀ ସାମିଲ ହୋଇଛନ୍ତି। ମୁଖ୍ୟତଃ ଜମିହରାଙ୍କୁ ଚାକିରି, ବିସ୍ଥାପିତଙ୍କୁ ଥଇଥାନ କରିବା, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବା, ପ୍ରଭାବିତ ଅଞ୍ଚଳରେ ସମସ୍ତ ମୌଳିକ ସୁବିଧା ଯୋଗାଇ କମ୍ପାନୀ ସମ୍ମୁଖରେ ନିଯୁକ୍ତି ଦାବି କରି ଜେଲ୍ ଯାଇଥିବା ମୃତ ଗର୍ଭବତୀ ମହିଳାଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ଭଳି ଦାବି ନେଇ କମ୍ପାନୀ ମୁଖ୍ୟ ଫାଟକରେ ଗଣବିକ୍ଷୋଭ କରାଯାଇଛି। ଏହି ଗଣବିକ୍ଷୋଭକୁ ଦୃଷ୍ଟିରେ ରଖି ଜିଲ୍ଲା ପୁଲିସ ପକ୍ଷରୁ 2 ଜଣ ଡିଏସ୍ପି, 5 ଜଣ ଆଇଆଇସିଙ୍କ ସମେତ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏସବୁ ଦଫାଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଅଖଚକ ବନ୍ଦ କରିବା ସହ ଆଇନକୁ ହାତକୁ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସାଂସଦ ସପ୍ତଗିରି ଉଲ୍ଲାକା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଅଣ୍ଡରାଗଞ୍ଜର ଯେଉଁ ମହିଳାଟା, ଗର୍ଭବତୀ ମହିଳା, ତାଙ୍କେ ସେ ଡେଲିଭରି କରି ପ୍ରାଣତ୍ୟାଗ କରିଥିଲେ। ତାପରେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଆମେ। ମାସେ ଟାଇମ୍ ଦେଲୁ ଉତ୍କଳ ଆଲୁମିନା, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କି ଆମ 6ଟା ଡିମାଣ୍ଡ ଅଛି, ଯଦି ପୂରଣ ନ ହେଲା ଆମେ ଗେଟ୍ ସାମ୍ନା ଆସି ଧାରଣା ପ୍ରଦର୍ଶନ କରିବୁ ବୋଲି। ସେ 6ଟା ଡିମାଣ୍ଡ ଅଛି: କଂସାରଗୁଡ଼ାରେ କାରଖାନା ନିର୍ମାଣ, ଯଦି କାରଖାନା କରୁନାହାନ୍ତି ଜାଗା ଫେରାଇ ଦିଅନ୍ତୁ। ଦ୍ୱିତୀୟ ଜିନିଷ, ଦିମୁଣ୍ଡି ଡିକରଲକୁ ଡିପି ଷ୍ଟେଟସ୍। ତୃତୀୟ ହେଲା କି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ତାଙ୍କ ରୋଜଗାର କେମିତି ପାଇଯିବାର। ଅଣ୍ଡରାଗଞ୍ଜ ଯେଉଁ ମହିଳା ମରିଯାଇଛନ୍ତି ତାଙ୍କ ପରିବାରକୁ କୋଟି ଟଙ୍କା କମ୍ପନସେସନ୍। ପୁଣି ଯେଉଁ କନଭେୟର ବେଲ୍ଟ ଆଉ ଲଜିଷ୍ଟିକ୍ସ ଏ ବିଜେଡ଼ି ପାର୍ଟିର ନେତାମାନେ ତାଙ୍କେ ନେଇଯାଇଛନ୍ତି, ସେଇଟା ନ ନେଇକିନା ଏଇଟା ସ୍ଥାନୀୟ ଲୋକକୁ ଦିଆଯାଉ। ପୁଣି ଯେଉଁ CSR spending ଅଛି ସେ ଠିକ୍ ଜାଗାରେ ହଉ। ପୁଣି ପ୍ରଦୂଷଣ, ଯେଉଁ ପଲ୍ୟୁସନ୍ ଅଛି ଏଇଠି ରେଡ଼ମଡ଼ ହଉ କି ଯେଉଁ ହାଡ଼ିଗୁଡ଼ାରେ କେସ୍ ଆସିଥିଲା, ତ ଏଇଗୁଡ଼ାକ କେମିତି ଦୂର କରାଯିବ ତାକୁ ଆମେ ଡିମାଣ୍ଡ କରିଥିଲୁ। ମୋତେ ଦୁଃଖର କଥା, ନା ଜିଲ୍ଲା ପ୍ରଶାସନ, ନା ଉତ୍କଳ ଆଲୁମିନା, ନା ରାଜ୍ୟ ସରକାର କିଛି ଆମକୁ ତାଙ୍କେ କିଛି ରେସ୍ପଣ୍ଡ କଲେ ନାହିଁ। ସେଥିପାଇଁ ବାଧ୍ୟ ହେଇକିନା ଏଇଠି ଆମେ ଧାରଣା ପ୍ରଦର୍ଶନ କରୁଛୁ। ପାର୍ଲାମେଣ୍ଟ ଏବେ ଚାଲୁଛି, ରାଷ୍ଟ୍ରପତିର ଅଭିଭାଷଣରେ ମୋର ବି ସୁଯୋଗ ମିଳିବ, ସେଇଠି ନିହାତି ଭାବେ ଏସବୁ ଡିମାଣ୍ଡ ପୁଣି ଥରେ ଉଠିବ। ଆଣ୍ଡ ଏବେ ଲଢ଼େଇ ଆମେ ପଲ୍ଲୀରୁ ନେଇକିନା ଦିଲ୍ଲୀ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଦାବି ପୂରା ହେବ ନାହିଁ ଆମେ ଏ ଲଢ଼େଇ ଜାରି ରହିବ ଆମର।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଜୟପୁରରେ ତାରା ବାହିନୀପତି ନବୀନ ପଟ୍ଟନାୟକ ଗୁଣଗାନ କଲେ, ଜୟ କହିଲେ, ଆପଣ ଏବେ ନବୀନ ପଟ୍ଟନାୟକ ବିରୋଧ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ସବୁବେଳେ ନବୀନ ପଟ୍ଟନାୟକ ଯାହାକି ଆମେ ଅପୋଜିସନରେ ଅଛୁ, ତାଙ୍କେ ନିହାତି ଭାବେ ଗୋଟେ ସରକାରର ମୁଖ୍ୟମନ୍ତ୍ରୀ, ତାଙ୍କେ ଆମେ ବିରୋଧ କରୁଛୁ। ଆଣ୍ଡ ତାରାବାବୁ ଯେଉଁ କହିଥିଲେ ତାଙ୍କର ସ୍ପଷ୍ଟୀକରଣ ବି କରିଛନ୍ତି କି ସେ ଭାବୁକ ହେଇକିନା କହିଛନ୍ତି ବୋଲି। କିଛି ନାହିଁ, ଆମକୁ ଲାଗୁଛି ନବୀନ ପଟ୍ଟନାୟକ ହେଉଛି ଆଦିବାସୀ ବିରୋଧୀ ମୁଖ୍ୟମନ୍ତ୍ରୀ। ନିହାତି ଭାବେ ତାଙ୍କେ 22 ବର୍ଷ ଶାସନରେ ଆମେ କିଛି ଆଗେ ବଢ଼ିପାରୁନୁ। ନିହାତି ଭାବେ ଗରିବ ଖଟିକି ଆମେ, ଆପଣ ଦେଖନ୍ତୁ ନିଜ କାଶୀପୁରର ଅବସ୍ଥା, DMF fund ଖର୍ଚ୍ଚ ହେଉଛି କି, ଯେଉଁ ST ସବ୍ ପ୍ଲାନ୍ ପଇସା ଖର୍ଚ୍ଚ ହେଉଛି କି, ଏଇଠି ଲୋକମାନେ ଡାଇରିଆରେ ମରୁଛନ୍ତି। ତ ନିହାତି ଭାବେ ଆମେ ସରକାରକୁ ଅପୋଜିସନରେ ଅଛୁ ବୋଲି ଆମେ ଲୋକ ସ୍ୱାର୍ଥ ପାଇଁ ଆମେ ବାଧ୍ୟ ହେଇକିନା ବିରୋଧ କରିବାକୁ ପଡ଼ୁଛି ତାଙ୍କୁ। ଯଦି ତାଙ୍କେ ଠିକ୍ କାମ କରିବେ ତାହେଲେ କିଛି ସେମିତି ଆବଶ୍ୟକ ନଥାନ୍ତା।
କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, BE news Odisha.